ଜୟ ଜଗନ୍ନାଥ, ଜୟ ଓଡ଼ିଶା। This is Diljit Siraj from Utkal Classes, Nimapada. ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଗୋଟିଏ ନୂଆ ବିଷୟର। ଆମେ ପଢୁଥିଲେ ତୃତୀୟ ଅଧ୍ୟାୟ। ତ ତୃତୀୟ ଅଧ୍ୟାୟରେ ଆମେ ଚତୁର୍ଥ ପାଠ ଆଜି ପଢିବା, ଯାହାର ନାଁ ହେଉଛି ସ୍ବାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି। ତେବେ ପିଲେ, ଏ ବିଷୟରେ ଆମେ ସାଧାରଣତଃ ଭାବରେ କଣ ଆଲୋଚନା କରିବା ନା, ସ୍ୱାଧୀନତା ପରେ ପରେ ଭାରତର ଅର୍ଥନୀତି ବ୍ୟବସ୍ଥା କିପରି ଥିଲା। 1947 ମସିହାରେ ଶାସନ ହେଇଯାଇଛି, ସ୍ୱାଧୀନ ହେଇଯାଇଛି ଦେଶ ଏବଂ 2000 ମସିହା ପର୍ଯ୍ୟନ୍ତ ଆମେ ଅର୍ଥନୀତି ବିଷୟରେ ଆଲୋଚନା କରିବା। ଯେମିତି ଆମେ ତୃତୀୟ ଅଧ୍ୟାୟର ନାଁ ଆମେ ପଢିଥିଲେ ଯେ ତୃତୀୟ ଅଧ୍ୟାୟରେ ଯୋଉ ପାଞ୍ଚଟି ପାଠ ଥିଲା, ସେ ପାଞ୍ଚଟି ପାଠ ଭିତରେ ଆମର ଆଲୋଚନାର ବିଷୟ ରହିଥିଲା ସ୍ୱାଧୀନତା ପରବର୍ତ୍ତୀ ଭାରତର ଅବସ୍ଥା କେମିତି ରହିଛି 2000 ମସିହା ପର୍ଯ୍ୟନ୍ତ, ସେ ବିଷୟରେ ଆମେ ଆଲୋଚନା କରିଥାନ୍ତେ। ତେବେ ଆମେ ତିନୋଟି ପାଠ ଅଲରେଡି ଆଲୋଚନା କରିସାରିଛେ ଏବଂ ଚତୁର୍ଥ ପାଠଟି ଅର୍ଥନୀତି ଉପରେ ଆଧାରିତ। ସ୍ୱାଧୀନତା ପରେ 2000 ମସିହାରେ ଭାରତର ଅର୍ଥନୀତି କେମିତି ଥିଲା। ପିଲାମାନେ, ଅର୍ଥନୀତି କହିଲେ କଣ ବୁଝୁଛେ ଆମେ ନା, ଦେଶର ଆର୍ଥିକ ଅବସ୍ଥା। ଅର୍ଥନୈତିକ କ୍ଷେତ୍ରରେ ଦେଶର ଅବସ୍ଥା କିଭଳି ଥିଲା, ଆମେ ଏ ବିଷୟରେ ଆଲୋଚନା କରିବା। କ୍ଲିୟର ହେଇଗଲା କନସେପ୍ଟ? ଆମେ କୋଉ ବିଷୟରେ ଆଲୋଚନା କରିବାକୁ ଯାଉଛେ? ଅର୍ଥନୀତି, ଦେଶର ଆର୍ଥିକ ଅବସ୍ଥା। ଠିକ ଅଛି। ତେବେ ପିଲେ, ପ୍ରାୟ 200 ବର୍ଷର ବ୍ରିଟିଶ ଔପନିବେଶିକ ଶାସନ ଭାରତର ଅର୍ଥନୀତିକୁ ରୁଗ୍ଣ ଓ ପଙ୍ଗୁ କରିଦେଇଥିଲା। ପିଲାମାନେ, ଯଦି କହିବା, ଯୋଉ 200 ବର୍ଷ ଧରି ବ୍ରିଟିଶ ଶାସନ କରିଥିଲେ, ସେମାନଙ୍କର ଔପନିବେଶିକ ଶାସନ ଭାରତକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ରୁଗ୍ଣ କରିଦେଇଥିଲା। ନିହାତି ଅର୍ଥନୀତିକୁ ସେମାନେ କ୍ଷତି ପହଞ୍ଚେଇଥିଲେ ବହୁଳ ମାତ୍ରାରେ। ଯଦି କହିବା ପିଲେ, ଊନବିଂଶ ଓ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ବିଶ୍ୱରେ ବ୍ୟାପକ ଶିଳ୍ପାୟନ ଓ ଅର୍ଥନୈତିକ ପ୍ରଗତି ପରିଲକ୍ଷିତ ହୋଇଥିଲା। କେବେ ପିଲାମାନେ ଶିଳ୍ପର ଅର୍ଥନୈତିକ ପ୍ରଗତି ହୋଇଥିଲା? ଶିଳ୍ପାୟନ ଓ ଅର୍ଥନୈତିକ ପ୍ରଗତି ଊନବିଂଶ ଓ ବିଂଶ ଶତାବ୍ଦୀରେ। ଗୋଟେ ସର୍ଟ କ୍ୱେଶ୍ଚନ ଏଠି ଆସିପାରିବ, କେବେ ବିଶ୍ୱରେ ବ୍ୟାପକ ଶିଳ୍ପାୟନ ଅର୍ଥନୈତିକ ପ୍ରଗତି ପରିଲକ୍ଷିତ ହୋଇଥିଲା? ଊନବିଂଶ ଓ ବିଂଶ। ପିଲାମାନେ, ଏଇଟା ବିଶ୍ୱର କଥା ଆମେ କହୁଛେ। କିନ୍ତୁ ଯଦି ଭାରତର କଥା କହିବା, ଭାରତ ଓ ଭାରତ ଭଳି ସାମ୍ରାଜ୍ୟବାଦ ଶାସନ ଦ୍ୱାରା ନିଷ୍ପେଷିତ ହେଉଥିବା ଦେଶମାନଙ୍କର କୌଣସି ପ୍ରଗତି ପରିଲକ୍ଷିତ ହୋଇନଥିଲା। ଯୋଉ ଜାଗାରେ ସାମ୍ରାଜ୍ୟବାଦ ଚାଲିଥିଲା, କୌଣସି ଗୋଟେ ସାମ୍ରାଜ୍ୟ ଆସିକି ଦେଶକୁ ଶାସନ କରୁଥିଲେ, ସେ ଦେଶରେ କୌଣସି ଅର୍ଥନୈତିକ ପ୍ରଗତି ପରିଲକ୍ଷିତ ହୋଇନଥିଲା ବା ଶିଳ୍ପାୟନ କ୍ଷେତ୍ରରେ କୌଣସି ପ୍ରଗତି ପରିଲକ୍ଷିତ ହୋଇନଥିଲା। ବୋଲେ ସାମ୍ରାଜ୍ୟବାଦ କଣ ନା, କୌଣସି ଗୋଟେ ନିର୍ଦ୍ଦିଷ୍ଟ ବଂଶ ଯଦି ଆସିକି, ନିର୍ଦ୍ଦିଷ୍ଟ ସାମ୍ରାଜ୍ୟ ଯଦି ଆସିକି ଶାସନ କରନ୍ତି, ତାହେଲେ ଆମେ ତାକୁ ସାମ୍ରାଜ୍ୟବାଦ କହୁ। ତେବେ ଭାରତର ପ୍ରମୁଖ ସମସ୍ୟା ଗୁଡ଼ିକ କଣ ରହିଥିଲା ପିଲା? ଭାରତର ଯଦି ଆମେ ପ୍ରମୁଖ ସମସ୍ୟା ଗୁଡ଼ିକ କଥା କହିବା, ପରିବ୍ୟାପ୍ତ ଦାରିଦ୍ର୍ୟ, ନିରକ୍ଷରତା, ଅଜ୍ଞାନତା ଓ ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା, ଶିଳ୍ପାୟନ କ୍ଷେତ୍ରରେ ସ୍ଥାଣୁତା ଏବଂ ହସ୍ତ ଓ କୁଟୀର ଶିଳ୍ପର ଅଧୋଗତି। ଏଗୁଡ଼ାକ ପିଲାମାନେ ଭାରତର ମୁଖ୍ୟ ସମସ୍ୟା ଥିଲା, ଯୋଉଥିପାଇଁ କି ଅର୍ଥନୈତିକ ବିକାଶ ଭାରତର ବାଧାପ୍ରାପ୍ତ ହେଉଥିଲା। ଏକ ତ ପିଲାମାନେ ଦାରିଦ୍ର୍ୟତା, ଆମେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ନିରକ୍ଷରତା, ପାଠପଢ଼ା ଏତେ ଭଲ ନଥିଲା, ଆମେ ଅଜ୍ଞାନ ଥିଲେ। ଯେହେତୁ ପାଠପଢ଼ା ନଥିଲା, ତେଣୁକରି ଆମେ ସମସ୍ତେ ଅଜ୍ଞାନ ଥିଲେ। ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା, କୃଷି ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟୟପୂର୍ଣ୍ଣ ଥିଲା। ଶିଳ୍ପାୟନ କ୍ଷେତ୍ରରେ ସ୍ଥାଣୁତା, ଶିଳ୍ପାୟନ କ୍ଷେତ୍ରରେ କୌଣସି କାମ ହେଉନଥିଲା ଏବଂ ହସ୍ତ କୁଟୀର ଶିଳ୍ପର ଅଧୋଗତି, ହସ୍ତଶିଳ୍ପ କିମ୍ବା କୁଟୀର ଶିଳ୍ପ ହେଇଗଲା ତାଙ୍କର ଅଧୋଗତି। ତେବେ ଭାରତରେ ଏହି ବିପର୍ଯ୍ୟସ୍ତ ଅବସ୍ଥାକୁ ବିକାଶର ଦ୍ୱାର ଦେଶରେ ପହଞ୍ଚାଇ ଦେବା ପାଇଁ କେତେକ ସୁବିଧା ଏ ଦେଶରେ ଉପଲବ୍ଧ ଥିଲା। ପିଲାମାନେ, ଏମିତି ନଥିଲା ଯେ ଭାରତରେ କିଛି ମାନେ ସୁବିଧା ନଥିଲା ଯୋଉଥିପାଇଁ କି ଆମେ ଆଗକୁ ଯାଇପାରୁନଥିଲେ ବା ବଢ଼ି ପାରୁନଥିଲେ, ଅର୍ଥନୈତିକ ବିକାଶ ହେଉନଥିଲା। ଏହି ସୁବିଧା ଗୁଡ଼ିକ, ଭାରତରେ କ'ଣ ସବୁ ସୁବିଧା ଥିଲା? ସୁବିଧା ଥିବା ସତ୍ତ୍ୱେ ମଧ୍ୟ ଆମେ ଆଗକୁ ବଢ଼ି ପାରୁନଥିଲେ। ତାହେଲେ ସେ କ'ଣ ସେ ସୁବିଧା ଗୁଡ଼ିକ ଥିଲା ପିଲାମାନେ? 1914ରୁ 1947 ମସିହା ମଧ୍ୟରେ ଭାରତୀୟ ଶିଳ୍ପାୟନକୁ ଆଗକୁ ନେଇ ଆଣି ପାରିଥିବା କେତେକ ପୁଞ୍ଜିପତି ଓ ଉଦ୍ୟୋଗପତିଙ୍କ ଉପସ୍ଥିତି। ପିଲାମାନେ, ଭାରତରେ ବହୁତ ପୁଞ୍ଜିପତି ଓ ଉଦ୍ୟୋଗପତିଙ୍କର ଉପସ୍ଥିତି ଥିଲା, ଯେଉଁମାନେ କି ଭାରତୀୟ ଶିଳ୍ପାୟନକୁ ଆଗକୁ ନେଇ ଆଣି ପାରିଥିଲେ। ତେବେ ଭାରତର ପର୍ଯ୍ୟାପ୍ତ ଖଣିଜ ସମ୍ପଦ, ପିଲାମାନେ, ଯଦି ପ୍ରାକୃତିକ ସମ୍ପଦ କହିବା, ଭାରତରେ ଭରପୁର ଭରପୁର ଖଣିଜ ସମ୍ପଦ, ପ୍ରାକୃତିକ ବିଭବ, ଭାରତର ମାନବ ସମ୍ପଦ ଏବଂ ଭାରତୀୟମାନଙ୍କ ହାତରେ ଥିବା ବ୍ୟାଙ୍କ, ବୀମା, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଆର୍ଥିକ ଉପଚାର। ତେବେ ମୋଟାମୋଟି କହିବାକୁ ଗଲେ ସ୍ୱାଧୀନତା ବେଳକୁ ଭାରତବର୍ଷରେ ଏକ ନିଜସ୍ୱ ଅର୍ଥନୈତିକ ଭିତ୍ତିଭୂମି ଉପଲବ୍ଧ ଥିଲା। ଯଦି କହିବା, 1947 ମସିହା ବେଳକୁ ଭାରତ ବର୍ଷରେ ନିଜସ୍ୱ ଅର୍ଥନୈତିକ ଭିତ୍ତିଭୂମି ଉପଲବ୍ଧ ଥିଲା, ଅର୍ଥନୈତିକ ଭିତ୍ତିଭୂମି ଉପଲବ୍ଧ ଥିଲା। ଯଦି ଆମେ କହିବା 1947 ମସିହା ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା, ଏହି ଭିତ୍ତିଭୂମି ଉପରେ ଏକ ସବଳ ଓ ଦୃଢ଼ ଅର୍ଥନୀତି ପ୍ରତିଷ୍ଠା କରାଯାଇ ପାରିବାର ଆଶା ଥିଲା। ପିଲାମାନେ, ଏଇ ଯୋଉ ଭିତ୍ତିଭୂମି ଥିଲା, ଭାରତର ଯୋଉ ଅର୍ଥନୈତିକ ଭିତ୍ତିଭୂମି ଯେହେତୁ ଭଲ ଥିଲା, ତେଣୁକରି ଗୋଟେ ଆଶା ରହିଥିଲା ଯେ ଦୃଢ଼ କେମିତି ଏଇ ଭିତ୍ତିଭୂମିକୁ ନେଇ, ଫାଉଣ୍ଡେସନକୁ ନେଇକି କେମିତି ଗୋଟେ ଦୃଢ଼ ଅର୍ଥନୀତିର ପ୍ରତିଷ୍ଠା କରାଯିବ। ତେବେ ସ୍ୱାଧୀନତା ବେଳକୁ ସ୍ୱଳ୍ପ ହେଲେ ବି କେତେକ ଭାରତୀୟ ଶିଳ୍ପପତି ଓ ଉଦ୍ୟୋଗପତି ଦେଶରେ ଶିଳ୍ପ, ବାଣିଜ୍ୟ, ବ୍ୟାଙ୍କିଙ୍ଗ ଓ ବୀମା କ୍ଷେତ୍ରରେ ସେମାନଙ୍କର ଆସନ ଜମାଇ ସାରିଥିଲେ। ଯଦି କହିବା, ସ୍ୱାଧୀନତା ବେଳକୁ କିଛି ସ୍ୱଳ୍ପ ପରିମାଣର ହେଲେ ମଧ୍ୟ ଭାରତୀୟ ଶିଳ୍ପପତି ହେଇଗଲେ, ଉଦ୍ୟୋଗପତି ମାନେ ହେଇଗଲେ, ଶିଳ୍ପ, ବାଣିଜ୍ୟ, ବ୍ୟାଙ୍କିଙ୍ଗ ଓ ବୀମା କ୍ଷେତ୍ରରେ ସେମାନଙ୍କର ଆସନ ଜମାଇ ସାରିଥିଲେ। ମାନେ ସେମାନେ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲେ ଏବଂ ଏଷ୍ଟାବ୍ଲିଶ ମଧ୍ୟ ହୋଇଯାଇଥିଲେ। ଭାରତ ସ୍ୱାଧୀନ ହେବା ପରେ କେଉଁ ଦୃଷ୍ଟିଭଙ୍ଗୀରେ ଭାରତୀୟ ଅର୍ଥନୀତିକୁ ଠିକ୍ ଦିଗଦର୍ଶନ ଦିଆଯାଇପାରିବ, ଠିକ୍ ଦିଗ୍ଦର୍ଶନ ଦିଆଯାଇ ପାରିବ, ସେ ସମ୍ବନ୍ଧରେ ବିଶେଷ ମତ ପାର୍ଥକ୍ୟ ନଥିଲା। ତେବେ ଯଦି କହିବା, ସେତେବେଳେ ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ ଯେଉଁ ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ସେଗୁଡ଼ିକ ହେଲା, ପିଲାମାନେ, ଆମେ ଯଦି କହିବା, ଏଠି ଗୋଟେ କୋଶ୍ଚିନ୍ ଆମର ଆସୁଛି, କେଉଁ ସବୁ ପଦକ୍ଷେପ ସ୍ୱାଧୀନତା ସମୟରେ ନେଇଥିଲେ ଭାରତର ଅର୍ଥନୀତିକୁ ଆମେ ସୁଧାରି ପାରିଥାନ୍ତେ? ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଲା ଆତ୍ମନିର୍ଭରଶୀଳତା, ଲୋକମାନଙ୍କୁ ଆମେ ଆତ୍ମନିର୍ଭରଶୀଳ ବନାଇବା, ଆମଦାନୀ ହ୍ରାସ କରିବା, ବାହାରୁ ଯେଉଁ ପରିମାଣର ଜିନିଷ ଆସୁଛି ତାକୁ ବନ୍ଦ କରିବା, ବ୍ୟବସାୟିକ ସନ୍ତୁଳନକୁ ବଜାୟ ରଖି ଭାରତୀୟ ବ୍ୟବସାୟକୁ ଶକ୍ତି ପ୍ରଦାନ କରିବା ପାଇଁ ଦ୍ରୁତ ଶିଳ୍ପାୟନ, ବହୁତ ପରିମାଣରେ ଶିଳ୍ପାୟନର ଆବଶ୍ୟକତା ଥିଲା। ଭାରତରେ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମ୍ରାଜ୍ୟବାଦୀ ଓ ବିଦେଶୀ ପୁଞ୍ଜିପତି ଓ ଉଦ୍ୟୋଗପତିମାନଙ୍କୁ ଯଥାସମ୍ଭବ ବାରଣ କରିବା। ପିଲାମାନେ, ଭାରତରେ ପୁଞ୍ଜି ନିବେଶ କରିବା ପାଇଁ ସାମ୍ରାଜ୍ୟବାଦୀ ଓ ବିଦେଶୀ ପୁଞ୍ଜିପତି, ଯେତେକ ବିଦେଶୀ ମାନେ ରହିଲେ, ତାଙ୍କୁ ଭାରତରେ ସ୍ଥାନ ଦେବା ନାହିଁ ଶିଳ୍ପାୟନ ପାଇଁ, କିମ୍ବା ସାମ୍ରାଜ୍ୟବାଦୀ ଲୋକମାନଙ୍କୁ ମଧ୍ୟ ଆମେ ସ୍ଥାନ ଦେବା ନାହିଁ, ଯେଉଁମାନେ ସାମ୍ରାଜ୍ୟ ବିସ୍ତାର କରନ୍ତି, ସାମ୍ରାଜ୍ୟବାଦୀ। ତେବେ ଜମିଦାରୀ ପ୍ରଥା ଉଚ୍ଛେଦ କରି ଭୂ ସଂସ୍କାର କାର୍ଯ୍ୟକାରୀ କରିବା ଓ ରୟତମାନଙ୍କୁ ସେମାନଙ୍କର ସ୍ୱତ ଅନ୍ୟାନ୍ୟ ସୁବିଧା ପ୍ରଦାନ, ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରିବା, ଭାରତର ବିପୁଳ ଜନସମ୍ବଳକୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରି ଦେଶର ପ୍ରଗତି ପାଇଁ ବିନିଯୋଗ କରିବା। ଆଉ କ'ଣ ଥିଲା ଆବଶ୍ୟକ? କ'ଣ ପଦକ୍ଷେପ ନେବାର? ପିଲାମାନେ, କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରି ଗ୍ରାମୀଣ ଅର୍ଥନୀତିର ଦୃଢ଼ୀକରଣ, ବହୁତ ଶିଳ୍ପ ଗୁଡ଼ିକୁ ସରକାରୀ ଉଦ୍ୟୋଗରେ ପ୍ରତିଷ୍ଠା, ସରକାରୀ ଓ ବେସରକାରୀ ଉଦ୍ୟୋଗକୁ ସମାନ ସୁଯୋଗ ପ୍ରଦାନ କରି ଏକ ପ୍ରକାର ମିଶ୍ରିତ ଅର୍ଥନୀତି ପରିବେଶ ସୃଷ୍ଟି କରିବା। ପିଲାମାନେ, ଯଦି କହିବା ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଭାରତରେ ଆର୍ଥନୀତିକ ପ୍ରଗତି ସ୍ରୋତରେ ସାମିଲ କରିବା। ତେବେ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଭାରତର ଆର୍ଥନୈତିକ ପ୍ରଗତିରେ ସାମିଲ କରିବା, ଏହିସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଥିଲା। ସ୍ୱାଧୀନତା ପ୍ରାପ୍ତି ପରେ ଏସବୁକୁ କାର୍ଯ୍ୟକ୍ଷମ କରିବାରେ କୌଣସି ପ୍ରତିବନ୍ଧକ ନଥିଲା। ସ୍ୱାଧୀନ ଆମେ ହେଇଯାଇଛେ, ତେଣୁକରି ଏସବୁ କାମ ଗୁଡ଼ିକୁ କାର୍ଯ୍ୟକାରୀ କରିବାରେ କୌଣସି ପ୍ରତିବନ୍ଧକ ଆମ ପାଖରେ ନଥିଲା, କେହି ଆମକୁ ବାଧା ଦେବା ପାଇଁ ନଥିଲେ। ଶିଳ୍ପାୟନ ଉଦ୍ଦେଶ୍ୟରେ ଏକ ବ୍ୟାପକ ପରିବେଶ ସୃଷ୍ଟି କରିବା। ପିଲାମାନେ, ଶିଳ୍ପାୟନ ପାଇଁ ଗୋଟେ ବ୍ୟାପକ ପରିବେଶ ସୃଷ୍ଟି କରିବାର ଆବଶ୍ୟକତା ଥିଲା। ବ୍ୟାପକ ପରିବେଶ ସୃଷ୍ଟି କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆ ସରିଥିଲା, ଅଲରେଡ଼ି ନିଆଯାଇଯାଇଛି। ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକର ସର୍ବାନ୍ତକରଣରେ ମିଶିଯିବା ପରେ ଖଣିଜ ସମ୍ପଦ ବିନିଯୋଗ କରିବା ବା ସାରା ଦେଶରେ ନିରଙ୍କୁଶ ବାଣିଜ୍ୟ ବ୍ୟବସାୟ କରିବାରେ କୌଣସି ବାଧାବିଘ୍ନ ରହିଲା ନାହିଁ। ଯଦି କହିବା, ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକ ସର୍ବାନ୍ତକରଣରେ ମିଶିଯିବା ପରେ, ଯେତେକ ଦେଶୀୟ ରାଜ୍ୟ ରହିଥିଲେ, ଯେତେବେଳେ ଭାରତ ସାଙ୍ଗରେ ସେମାନେ ମିଶିଗଲେ, ତେବେ ସେ ଖଣିଜ ସମ୍ପଦ ବିନିଯୋଗ କରିବାରେ, ସାରା ଦେଶରେ ନିରଙ୍କୁଶ ବାଣିଜ୍ୟ ବ୍ୟବସାୟ କରିବାରେ କୌଣସି ବାଧାବିଘ୍ନ ରହିଲା ନାହିଁ। ଦେଖ ପିଲେ, ଯେତେବେଳେ ଯଦି ପରିସ୍ଥିତି କଥା କହିବା, ସେତେବେଳେ ପରିସ୍ଥିତି କେମିତି ଥିଲା? ଯେତେବେଳେ ଭାରତ ସାଙ୍ଗରେ ଦେଶୀୟ ରାଜ୍ୟ ଯେତେକ ରହିଲେ, ସବୁ ଯାକ ଯେତେବେଳେ ମିଶି ଯାଇଛନ୍ତି, ସେତେବେଳେ ଭାରତର ପର୍ଯ୍ୟାପ୍ତ ଖଣିଜ ସମ୍ପଦ କୁ ବିନିଯୋଗ କରିବାରେ କୌଣସି ବାଧାବିଘ୍ନ ନଥିଲା। ଅନେକ ପଦାର୍ଥରେ ମାଲିକାନା ସ୍ୱତ୍ୱ କେନ୍ଦ୍ର ସରକାରଙ୍କ ବା ରାଜ୍ୟ ସରକାରଙ୍କ ହାତରେ ଥିଲା। ଯଦି କହିବା, ସମସ୍ତ ପ୍ରକାର ପଦାର୍ଥର ମାଲିକାନା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ହାତରେ ଥିଲା। ମାନେ ଯୋଗାଯୋଗ ଓ ଗମନାଗମନ ପରିବହନ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରହିଲା ନାହିଁ। ଇଏ ହେଉଛି ସେ ସମୟର ଅବସ୍ଥା। ସ୍ୱାଧୀନତା ପରେ ପରେ ଦେଶର ଅବସ୍ଥା କେମିତି ଥିଲା ଆମେ ଆଲୋଚନା କଲେ, କେଉଁ ସବୁ ସୁବିଧା ସୁଯୋଗ ଥିଲା ତାହା ମଧ୍ୟ ଆଲୋଚନା କଲେ, କେଉଁ ପଦକ୍ଷେପ ନେବାର ଆବଶ୍ୟକତା ଥିଲା ତାହା ମଧ୍ୟ ଆଲୋଚନା କଲେ। ତାହେଲେ ଏଇଠି ତମକୁ ଦୁଇଟା କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଉଛି, ଦୁଇଟି ଲଙ୍ଗ କୋଶ୍ଚିନ୍ ଦେବି। ପ୍ରଥମ କୋଶ୍ଚିନ୍ ତମେ ପାଇବ ଯେ ଭାରତରେ କେଉଁ ସବୁ ସୁବିଧା ସୁଯୋଗର ଉପଲବ୍ଧ, ଭାରତରେ କେଉଁ ସବୁ ସୁବିଧା ସୁଯୋଗ ଅର୍ଥନୈତିକ ବିକାଶ ପାଇଁ ଉପଲବ୍ଧ ଥିଲା ଏବଂ ଦ୍ୱିତୀୟରେ ଭାରତର ଶିଳ୍ପାୟନ ଓ ଅର୍ଥନୈତିକ ବିକାଶ ପାଇଁ କେଉଁ ସବୁ ପଦକ୍ଷେପ ନେବାର ଆବଶ୍ୟକତା ଥିଲା। ତେବେ ଏଇ ଦୁଇଟି କୋଶ୍ଚିନ୍ ତୁମର ଲଙ୍ଗ କୋଶ୍ଚିନ୍, 3 ମାର୍କ୍ସର କୋଶ୍ଚିନ୍। ଯଦି ଆମେ ଏବେ ଆଲୋଚନା କରିବା ଯୋଜନା ଆୟୋଗ ଓ ପଞ୍ଚବାର୍ଷିକ ଯୋଜନା, ଠିକ ଅଛି। କାହିଁକିନା 1950 ମସିହା ମାର୍ଚ୍ଚ 15 ତାରିଖରେ ଭାରତ ସରକାର ଯୋଜନା ଆୟୋଗ ଗଠନ କରିଥିଲେ। ପିଲାମାନେ, ତାହେଲେ ଯୋଜନା ଆୟୋଗ କ'ଣ? ଯୋଜନା ଆୟୋଗ ଗଠନ କରାଯାଇଥିଲା କେବେ? ଆମେ ଫାଷ୍ଟ ମନେ ରଖିବା, 1950 ମସିହା ମାର୍ଚ୍ଚ 15 ତାରିଖରେ ଯୋଜନା ଆୟୋଗ ତିଆରି କରାଯାଇଥିଲା। ଏହାର ଚେୟାରମ୍ୟାନ କିଏ ଥିଲେ? ପ୍ରଧାନମନ୍ତ୍ରୀ ଏହାର ଚେୟାରମ୍ୟାନ ରହିଥିଲେ। ପ୍ରଥମ ପଞ୍ଚବାର୍ଷିକ ଯୋଜନା ପାଇଁ ଚିଠା ପ୍ରସ୍ତୁତ ହୋଇଥିଲା 1951ରୁ 1956। ପ୍ରଥମ ପଞ୍ଚବାର୍ଷିକ ଯୋଜନା ପାଇଁ ଚିଠା ପ୍ରସ୍ତୁତ ହୋଇଥିଲା 1951ରୁ 1956 ମସିହା ପର୍ଯ୍ୟନ୍ତ।
ପ୍ରଥମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା। ପିଲାମାନେ, ମନେ ରଖିବ, ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେରୁ କେଉଁ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା? 1951ରୁ 1956 ପର୍ଯ୍ୟନ୍ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପିଲାମାନେ, ଏହି ଯୋଜନା କୃଷି ଓ ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦେଇଥିଲା। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କେଉଁ ଦୁଇଟି କ୍ଷେତ୍ର ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା, ଗୁରୁତ୍ୱ ଦିଆଯାଇଥିଲା? ଗୋଟେ ହେଉଛି କୃଷି ଓ ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ପିଲାମାନେ, ଯଦି କହିବା, 1952 ଅଗଷ୍ଟ 6 ତାରିଖରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା ହୋଇଥିଲା। ପିଲାମାନେ, ଜାତୀୟ ଉନ୍ନୟନ ପରିଷଦ କେବେ ପ୍ରତିଷ୍ଠା ହୋଇଥିଲା? 1952 6 ତାରିଖରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା ହୋଇଥିଲା। 1956ରୁ 1961 ମସିହା ଥିଲା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ। ଏଠି ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ପିଲା, ଇଏ ଗୋଟେ ସର୍ଟ କ୍ୱେଶ୍ଚିନ୍ ତମେ ପାଇଲ ଯେ କେବେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା ହୋଇଥିଲା ଏବଂ ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ପାଉଛ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେରୁ କେଉଁ ପର୍ଯ୍ୟନ୍ତ ରଖାଯାଇଥିଲା? 1956ରୁ 1961। ଠିକ ଅଛି। ପ୍ରଥମ ପଞ୍ଚବାର୍ଷିକ ଯୋଜନା ପଢ଼ିଲେ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ବିଷୟରେ ପଢ଼ିଲେ, ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା ତାହା ମଧ୍ୟ ଜାଣିଲେ, ଜଳସେଚନ ଓ କୃଷି। ପ୍ରଥମ ପଞ୍ଚବାର୍ଷିକ, ଦ୍ୱିତୀୟ ପଞ୍ଚବାର୍ଷିକର କାର୍ଯ୍ୟକାଳ ମଧ୍ୟ ପଢ଼ିଲେ। ପିଲାମାନେ, ଯଦି କହିବା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ପିସି ମହାଲାନୋବିସ୍। ତାହେଲେ କିଏ, ତାଙ୍କ ନାଁ କ'ଣ ଥିଲା? ପ୍ରଫେସର ପିସି ମହାଲାନୋବିସ୍। ନାଁଟି ମନେ ରଖିବା ପିଲା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? Professor PC Mahalanobis. Short question ଆଉ ଗୋଟେ ପାଇଲା ପିଲା ଏଠି, ତିନିଟା ସର୍ଟ କ୍ୱେଶ୍ଚିନ୍ ଏଠି ମିଳିଲାଣି। ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା ଏହି ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ। ଯଦି ଆମେ ଏହାର ପ୍ରଧାନ ଉଦ୍ଦେଶ୍ୟ ବିଷୟରେ କହିବା, ଯେଉଁ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଥିଲା, ତାହେଲେ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଇଏ ଗୋଟେ କ୍ୱେଶ୍ଚିନ୍ ଆମେ ପାଇଲା। ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା ଏହି ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ ଥିଲା? ଯଦି ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ବିଷୟରେ କହିବା, ତେବେ ଜାତୀୟ ଆୟର ବୃଦ୍ଧି, ମୌଳିକ ଓ ବୃହତ ଶିଳ୍ପାୟନକୁ ଗୁରୁତ୍ୱ ଦିଆଯିବ ଏବଂ ଶିଳ୍ପର ବିକାଶ, ନିଯୁକ୍ତି ସୁଯୋଗ ଦେବା ପାଇଁ ବ୍ୟାପକ ବ୍ୟବସ୍ଥା ଏବଂ ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ। ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରିବା, ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରିବା ଏହି ଯୋଜନାର ଉଦ୍ଦେଶ୍ୟ ଥିଲା। ଠିକ ଅଛି। ତେବେ ଶିଳ୍ପାୟନ ଓ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଯାଇଥିଲା। କେମିତି ସରକାରୀଙ୍କ କ୍ଷେତ୍ରରେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠା କରାଯାଇପାରିବ, ତାହା ସେଥିରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ବିଦେଶୀ ଜ୍ଞାନକୌଶଳକୁ ଉପଯୋଗ କରି ତିନୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ମଧ୍ୟ ନିର୍ମିତ ହୋଇଥିଲା। ଯଦି ଆମେ କହିବା, ବିଦେଶୀ ଜ୍ଞାନକୌଶଳକୁ ଉପଯୋଗ କରି ତିନୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ମଧ୍ୟ ନିର୍ମାଣ କରାଯାଇଥିଲା। ତେବେ ଯଦି ଆମେ କହିବା, 1961ରୁ 1966 ଥିଲା ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ। ପିଲାମାନେ, ଯଦି ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କଥା ଆଲୋଚନା କରିବା, ତାର ସମୟ 1961ରୁ 1966 ଥିଲା। 1962ରେ ଚୀନର ଭାରତ ଉପରେ ଆକ୍ରମଣ, 1965ରେ ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ଏହି ଯୋଜନା ବିଶେଷ ଫଳପ୍ରଦ ହୋଇପାରିନଥିଲା। ପିଲାମାନେ, ଏଠି ଗୋଟେ କୋଶ୍ଚିନ୍ ଆସିବ, 1961ରୁ ଯେଉଁ 1966ରେ ଯେଉଁ ତୃତୀୟ ପଞ୍ଚବାର୍ଷିକ ଯୋଜନା ହୋଇଥିଲା, ସେଟା କାହିଁକି ଫଳପ୍ରଦ ହୋଇପାରିନଥିଲା? କାହିଁକିନା 1962 ଚୀନର ଭାରତ ଉପରେ ଆକ୍ରମଣ ଓ 1965ରେ ଭାରତ ପାକିସ୍ତାନ ଯୁଦ୍ଧ ପାଇଁ ଏହା ବିଶେଷ ଫଳପ୍ରଦ ହୋଇପାରିନଥିଲା। ଯଦି କହିବା ଏଇ ତୃତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଆୟକୁ ଶତକଡ଼ା 30 ଭାଗ ବୃଦ୍ଧି କରିବା। ଜାତୀୟ ଆୟକୁ ଆମେ 30% ବୃଦ୍ଧି କରିବା ଏବଂ ମୁଣ୍ଡ ପିଛା ଆୟ ଅନୂନ୍ୟ 17% ବଢ଼ାଇବା। ଯଦି କହିବା ମୁଣ୍ଡ ପିଛା ଆୟକୁ 17% ବଢ଼ାଇବା। ଏହା ବ୍ୟତୀତ ଏହି ପଞ୍ଚବାର୍ଷିକ ଯୋଜନା ଯେଉଁ ଲକ୍ଷ୍ୟ ଗୁଡ଼ିକୁ ରଖି କାର୍ଯ୍ୟ ଆରମ୍ଭ କରିଥିଲା, ସେଗୁଡ଼ିକ କ'ଣ? ପିଲାମାନେ, ଏଇ ଦୁଇଟା ତ ମୁଖ୍ୟ ଦେଖିଲେ ଯେ 30 ଭାଗ ଶତକଡ଼ା ଜାତୀୟ ଆୟକୁ ବୃଦ୍ଧି କରିବା, ମୁଣ୍ଡ ପିଛା ଆୟକୁ 17% ବୃଦ୍ଧି କରିବା। ଏହା ବ୍ୟତୀତ ଆଉ ଯେଉଁ ଲକ୍ଷ୍ୟ ଗୁଡ଼ିକ ଥିଲା, ସେଗୁଡ଼ାକ ହେଉଛି କ'ଣ ନା କାର୍ଯ୍ୟାରମ୍ଭ ଯେଉଁ ଲକ୍ଷ୍ୟ ଗୁଡ଼ିକ ଉପରେ କରାଯାଇଥିଲା, ତାହା ହେଉଛି ଜାତୀୟ ଆୟର ବାର୍ଷିକ 5% ଅଭିବୃଦ୍ଧି, ପ୍ରତିବର୍ଷ 5% ଅଭିବୃଦ୍ଧି ହେବ, ପୁଞ୍ଜି ନିବେଶକୁ ପ୍ରୋତ୍ସାହନ, ଖାଦ୍ୟ ଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବନଶୀଳତା, ଶିଳ୍ପାୟନ ଓ ରପ୍ତାନୀ ପାଇଁ କୃଷି ଉତ୍ପାଦନର ବୃଦ୍ଧି, ଲୌହ ଇସ୍ପାତ, ରସାୟନ, ଇନ୍ଧନ ଓ ଶକ୍ତି ପ୍ରକଳ୍ପକୁ ପ୍ରୋତ୍ସାହନ, କଳକବ୍ଜା ଉତ୍ପାଦନ ଓ ରୋଜଗାରର ସୁଯୋଗ ସୃଷ୍ଟି ଓ ଭାରତରେ ଉପଲବ୍ଧ ମାନବ ସମ୍ବଳର ସଦୁପଯୋଗ। ଯେଉଁ ମାନବ ସମ୍ବଳ ରହିଛି, ବହୁତ ସଂଖ୍ୟାରେ ଯେଉଁ ଲୋକମାନଙ୍କର ସଂଖ୍ୟା ଥିଲା, ତାହାକୁ ସଠିକ ବିନିଯୋଗ, ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଅର୍ଥନୈତିକ ତାରତମ୍ୟର ହ୍ରାସ, ଧନୀ ଓ ଗରିବ ରହିବେ ନାହିଁ। 1966ରୁ 1969 କଥା ଯଦି ଆମେ ଆଲୋଚନା କରିବା ପିଲେ, 1966ରୁ 1969 ପର୍ଯ୍ୟନ୍ତ ତିନୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା। ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଚାଲିଲା 1969ରୁ 1974 ମସିହା ପର୍ଯ୍ୟନ୍ତ। ପିଲାମାନେ, 1969 ପର୍ଯ୍ୟନ୍ତ ତିନୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। 1969ରୁ 1974 ପର୍ଯ୍ୟନ୍ତ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ, ଜନସାଧାରଣଙ୍କ ଜୀବନଧାରଣ ମାନକୁ ଉନ୍ନତ କରିବା ପାଇଁ ଏହି ଯୋଜନା କାଳରେ ସମତା ଓ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତାହେଲେ କ'ଣ କରାଯାଇଥିଲା ନା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କଥା ଯଦି କହିବା, କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ, ଜନସାଧାରଣଙ୍କ ଜୀବନ ଧାରଣ ମାନକୁ ଉନ୍ନତ କରିବା ପାଇଁ ଏହି ଯୋଜନା କାଳରେ ସମତା ଓ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। କେମିତି ସାମାଜିକ ନ୍ୟାୟ ହେଇପାରିବ? ଯଦି କହିବା, ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଥିବା ତାରତମ୍ୟକୁ ହ୍ରାସ କରିବା ପାଇଁ ଏ ଯୋଜନାର ଲକ୍ଷ୍ୟ ଥିଲା। 1969ରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ବ୍ୟାଙ୍କ ଓ ଅନ୍ୟାନ୍ୟ ଋଣ ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକୁ ଲୋକଙ୍କ ନିକଟତର କରାଗଲା। କୃଷିର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ତେବେ ବାଂଲାଦେଶୀ ଶରଣାର୍ଥୀଙ୍କ ସମସ୍ୟା ଓ 1971ରେ ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ଏହି ପଞ୍ଚବାର୍ଷିକ ଯୋଜନା ଆଶାନୁରୂପକ ସଫଳତା ହାସଲ କରିପାରିଲା ନାହିଁ। ଏହି ଯୋଜନା କାଳରେ ଦରଦାମ ଆଶାତୀତ ଭାବରେ ବୃଦ୍ଧି ହେଲା। ତେବେ ପିଲେ, ଆଜିର କ୍ଲାସ୍ ପାଇଁ ଏତିକି। ଆମେ ଚାରିଟା ପଞ୍ଚବାର୍ଷିକ ଯୋଜନା ପଢ଼ିଲେ। ଚାରିଟା ପଞ୍ଚବାର୍ଷିକ ଯୋଜନା ତମ ପାଇଁ ହୋମୱାର୍କ। ଚାରିଟା ଯାକ ପଞ୍ଚବାର୍ଷିକ ଯୋଜନା କ'ଣ, କେବେ ହୋଇଥିଲା, ଫଳାଫଳ କ'ଣ ଥିଲା, କେଉଁ ସବୁ ପଦକ୍ଷେପ ନିଆଯାଇଥିଲା, ଏ ବିଷୟରେ ତମେ ଦୃଷ୍ଟିପାତ କରିବ ଏବଂ ରିଭାଇଜ କରିବ। ବାକି ଯେଉଁ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଦିଆଗଲା, ତାକୁ ମଧ୍ୟ ନୋଟ୍ କରିବ। ପୁଣି ଆମେ ଗୋଟେ ନୂଆ ଭିଡ଼ିଓ ଲେକ୍ଚରରେ ଦେଖାହେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।